ମାତା କି, ଉତ୍କଳ ମାତା କି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଭଦ୍ରକାଳୀ। ଆମେ ସମସ୍ତଙ୍କୁ ବିନମ୍ରତାର ସହ ପ୍ରଣାମ ଜଣାଉଛୁ। ଆଜି 2023 ମସିହାର ଏଇ ଜାନୁଆରୀ 10, ଆଉ 2 ଦିନ ଅର୍ଥାତ୍ କାଲି 11 ତାରିଖ, ଠିକ୍ ଗୁରୁବାର ଦିନ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମତିଥି, ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ଭଦ୍ରକ ସହରାଞ୍ଚଳ ବା ଭଦ୍ରକ ଜିଲ୍ଲାର ମୁଖ୍ୟାଳୟ ପାଖରେ ଯେଉଁ DRDA ଅଛି, ତା ପାଖରେ ବାଗୁରାଇ ଆଦିବାସୀ କଲୋନୀ। ଏଇ କଲୋନୀରେ ଚାରିଟି ପାର୍ଟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେମାନେ ସମସ୍ତେ ଶ୍ରମଜୀବୀ, ଦିନମଜୁରିଆ ଏବଂ ବିଭିନ୍ନ ଭାବରେ ନିଜର ବିପନ୍ନତାର ସହିତ ପେଟ ପୋଷିଥାନ୍ତି। ସେହି କଲୋନୀରେ ଆମ ଛାତ୍ର କଲ୍ୟାଣକାରୀ ଅନୁଷ୍ଠାନ ବିଦ୍ୟାର୍ଥୀ ବିକାଶ ମଞ୍ଚ ତରଫରୁ ଗତ 2009ରୁ କମ୍ ସେ କମ୍ 18 ମସିହା ପର୍ଯ୍ୟନ୍ତ ଆମେ ସେଠି ସବୁ ପ୍ରକାର କାର୍ଯ୍ୟକ୍ରମ ସହିତ ସଂସ୍କାର କେନ୍ଦ୍ର କରୁଥିଲୁ। ଏବେ ଏଇ ଜାନୁଆରୀ 12ରେ ସେମାନଙ୍କର ସେଇ ଉତ୍ଥାନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ବା ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ପୁଣି ଥରେ ଏକ ସାଧବ ଉଦ୍ୟମ କରୁଛୁ। ଆମ ଅନୁଷ୍ଠାନ ତରଫରୁ ଆମର ଅନେକ ଶୁଭେଚ୍ଛୁ, ଉପଦେଷ୍ଟା ଏବଂ ଗୁରୁଜନ ମଣ୍ଡଳୀ ତାହାକୁ ପୁରା ହୃଦୟତା ସହିତ ଉକ୍ତ କାର୍ଯ୍ୟକ୍ରମକୁ କରିଥାନ୍ତି ବା କରିବା ପାଇଁ ଆମକୁ ସହଯୋଗ କରିଥାନ୍ତି। ଏଣୁ ଏହି କାର୍ଯ୍ୟକ୍ରମରେ ଆଜି ଏଥର ଜାନୁଆରୀ 12ରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ପାଇଁ ବା ଏ ଯେଉଁ ସଂସ୍କାର କେନ୍ଦ୍ରରେ ପୁନର୍ଜାଗରଣ ବା ପୁନର୍ କାର୍ଯ୍ୟକ୍ରମ ହେବ, ରିଅର୍ଗାନାଇଜ ହେବ ସେ କାର୍ଯ୍ୟକ୍ରମ ସବୁ, ସେଥିପାଇଁ ଆମେ 3 ଦିନ ତଳେ ପ୍ରକ୍ରିୟା ଆରମ୍ଭ କଲୁଣି। ଏହାକୁ ବିଧିବଦ୍ଧ ଭାବରେ ଆଉ ଥରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ବିଧିବଦ୍ଧ ମିଟିଂଟିଏ କରିବୁ, ସେଥିରେ ମାନନୀୟ ଜିଲ୍ଲାପାଳ ଭଦ୍ରକ ବନ୍ଦର ମହୋଦୟ, ମାନନୀୟ ସିଦ୍ଧେଶ୍ୱର ବଳିରାମ ବନ୍ଦର ମହୋଦୟ ଯୋଗଦାନ କରିବା ପାଇଁ ଆମକୁ ଭେଟିଥିଲୁ ଆମେ 31 ଡିସେମ୍ବରରେ। କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଏକ ମୌଖିକ ସହମତି ପ୍ରଦାନ କରିଥିଲେ। ବାକି ଆଜି ହେଲା 10 ତାରିଖ। ଆମେ ଗତ 3 ଦିନ ତଳୁ ସେଇ ବସ୍ତିର ସଫେଇ କାର୍ଯ୍ୟକ୍ରମ, ପଲିଥିନକୁ ନେଇକି ପଡ଼ିବା କାର୍ଯ୍ୟକ୍ରମ, ସେମାନଙ୍କ ସହିତ ପାଠ ପଢ଼ିବା, ପିଲାମାନଙ୍କ ସହିତ ଘରେ ଘରେ ବୁଲି କିଏ କେତେ ବିପନ୍ନତାର ସହିତ ଅଛି ତାକୁ ସର୍ଭେ କରିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କରିଛୁ। ଏହି କ୍ରମରେ ଆମ ଭଦ୍ରକର ବରିଷ୍ଠ ସାମ୍ବାଦିକ, ମୋର ପୂଜ୍ୟ ଗୁରୁଜନ ନିହାର ସାର୍ ବା ନିହାର ଦାସ ସାର୍ ତାଙ୍କର ବସ୍ତ୍ର, ଅତ୍ୟନ୍ତ ଭଲ ଭଲ ବସ୍ତ୍ର ତାଙ୍କ ପରିବାର ତରଫରୁ ସେ ଦେଇଛନ୍ତି। ଠିକ୍ ସେମିତି ଜାନୁଗଞ୍ଜରେ ଅତୁଲ ଦେଶ ସାର୍ ମଧ୍ୟ ତାଙ୍କର ବସ୍ତ୍ର ପ୍ରଦାନ କରିଛନ୍ତି ସେଇ ବସ୍ତି ପାଇଁ। ଆହୁରି ଅନେକ ଲୋକ ଅନ୍ନଦାନ ଏବଂ ବସ୍ତ୍ରଦାନ ପାଇଁ ଅପେକ୍ଷାରେ ଅଛନ୍ତି ବା କଥା ହେଇଛୁ, ସେମାନେ ମଧ୍ୟ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆଶୀର୍ବାଦ କରିବାକୁ ଚାହିଁବେ ଏବଂ ଆମର ଶୁଭେଚ୍ଛୁ ଗୁରୁଜନ ଯେଉଁମାନେ ଏହାକୁ ଦେଖିବେ, ସମସ୍ତେ ଜାନୁଆରୀ 12 ତାରିଖ ସକାଳ 10ଟା ସୁଦ୍ଧା ସେଇ ବସ୍ତିର ଯେଉଁ DRDA ପରେ ପରେ ଗଲେ ରାସ୍ତାକୁ ଦେଖାଯାଉଛି, ବିଦ୍ୟାର୍ଥୀ ବିକାଶ ମଞ୍ଚ ଲେଖାଯାଇଛି, ଗୋଟେ କମ୍ୟୁନିଟି ସେଣ୍ଟର ଆଦିବାସୀ କଲୋନୀରେ। ସେଇଠି ଆମର ପିଲାମାନଙ୍କ ସହିତ ପଢ଼ିବା ହେବ, ଭୋଜି ହେବ, ସଫେଇ ହେବ, ହେଲ୍ଥ ଚେକଅପ୍, ହେଲ୍ଥ ଆୱାରନେସ୍ କାର୍ଯ୍ୟକ୍ରମ ହେବ ଏବଂ ସଭା ଶେଷରେ ସଂସ୍କାର କେନ୍ଦ୍ର ଉଦ୍ଘାଟନ ହେବ ଏବଂ ସେଇ ଗାର୍ଡିଆନ ମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ମଧ୍ୟ ଗୋଟେ ଇଣ୍ଟରାକ୍ସନ କାର୍ଯ୍ୟକ୍ରମ, ସଚେତନତାମୂଳକ କାର୍ଯ୍ୟକ୍ରମ ଆମ ଶୁଭେଚ୍ଛୁମାନଙ୍କର, ଆମ ଉପଦେଷ୍ଟାମାନଙ୍କର, ଆମ ଗୁରୁଜନମାନଙ୍କର ହେବ। ଏହି କାର୍ଯ୍ୟକ୍ରମରେ ବିନମ୍ରତାର ସହ ଅନୁରୋଧ କରିବୁ, ଆଉ ଥରେ ଜଣେଇବୁ, ମାନନୀୟ ଜିଲ୍ଲାପାଳ ଭଦ୍ରକ ଶ୍ରୀଯୁକ୍ତ ବନ୍ଦର ମହୋଦୟ ଆମେ ସେଇ କାର୍ଯ୍ୟକ୍ରମକୁ ତାଙ୍କର ବିଧିବଦ୍ଧ ଆମ ଅନୁରୋଧ ରକ୍ଷା କରି 4ଟା ବେଳେ ଯୋଗଦାନ କରିବେ। ଏ ପ୍ରକାର ଏକ ଅନୁରୋଧ ଏଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଅନୁରୋଧ କରୁଛୁ। ଏହା ସହିତ ତାଙ୍କ ସଫେଇ କାର୍ଯ୍ୟକ୍ରମ, କିଭଳି ଭାବରେ ବସ୍ତିରେ ପାଠପଢ଼ା ହେଉଛି, କିଭଳି ଭାବରେ ଗତ 3-4 ଦିନ ଧରି ଆମେ ଏବଂ ଆମର ସହଯୋଗୀମାନେ କାର୍ଯ୍ୟକ୍ରମ କରୁଛନ୍ତି। Welcome club ଶୁରୁ କର। Health, health, service, service, friendship, friendship, health, service, friendship. Welcome, welcome, welcome. ଏବଂ ଜିଲ୍ଲାପାଳଙ୍କ ଅନୁରୋଧ ସହିତ ଆମ ସମସ୍ତ ଶୁଭେଚ୍ଛୁ, ଆମ ଗୁରୁଜନ, ଆମର ଭଦ୍ରକର ସମସ୍ତ ଜ୍ଞାନୀଗୁଣୀ ସଚେତନ ନାଗରିକମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ୟାକୁ ଦେଖିବେ ଏବଂ ଛାତ୍ରମାନେ, ଭଦ୍ରକ କଲେଜ କ୍ୟାମ୍ପସର ଯେଉଁ ଛାତ୍ରମାନେ, ମହାପାତ୍ର ମେସ୍, କିଟ୍ ମେସ୍ ସମସ୍ତେ କଥା ଦେଇଛନ୍ତି, ଆସିବେ ଏବଂ ଅନ୍ୟମାନେ ମଧ୍ୟ ଯିଏ ଦେଖିବେ ସମସ୍ତେ ଆସିବେ। ଏବଂ ଭଦ୍ରକ କଲେଜର ପୁରାତନ ଛାତ୍ର ଗ୍ରୁପରେ ମଧ୍ୟ ୟାକୁ ପଠେଇବି, ବନ୍ଦେ ଉତ୍କଳ ଜନନୀ ଗ୍ରୁପରେ ପଠେଇବି, ଭଦ୍ରକ ସମ୍ମିଳନୀ ଗ୍ରୁପରେ ପଠେଇବି, ବିଭିନ୍ନ ଗ୍ରୁପରେ ୟାକୁ ପଠେଇବି। ଆପଣମାନେ ସମସ୍ତେ ଆସିବେ ଏବଂ ବିଶେଷ କରି ଆଉ ଥରେ ଜିଲ୍ଲାପାଳଙ୍କୁ ବିନମ୍ରତାର ସହ, ହୃଦୟତାର ସହ ନିବେଦନ ଜଣାଉଛୁ, ଏହି କାର୍ଯ୍ୟକ୍ରମରେ ଦିନ 4ଟା ବେଳେ, ଠିକ୍ ସକାଳରେ ଅନେକ କାର୍ଯ୍ୟକ୍ରମ ରହିବ, ଅପରାହ୍ନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିବ, ତା ସହିତ 4ଟା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ଏବଂ ଏଥିରେ ନୀତିଦିନର ସମ୍ପାଦକ ବିବେକାନନ୍ଦ ଧର୍ମୀ ଆଉ ଅନ୍ୟତମ ବରିଷ୍ଠ ଜଣେ ବୟୋଜ୍ୟେଷ୍ଠ ଆମର ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ସଚେତନ ନାଗରିକ ଆମର ମନୋଜ ମହାପାତ୍ର ସାର୍ ମଧ୍ୟ ଯୋଗ ଦେବେ। ତା ସହିତ ଆମ ଅନୁଷ୍ଠାନର ସମସ୍ତ ଶୁଭେଚ୍ଛୁ, ଆମ ଅନୁଷ୍ଠାନରେ ଆମର ଯେତେ ଜ୍ଞାନୀ ଗୁଣୀ ଶୁଭେଚ୍ଛୁ, ଆମର ମାନନୀୟ ବ୍ରଜ ସାର୍ ଅଛନ୍ତି, ରାଧା ମ୍ୟାଡ଼ାମ ଅଛନ୍ତି, ରେଣୁ madam, Duryodhana sir, Birendra sir, Surendra sir, Pramod sir ଏବଂ ଆମର ଅକ୍ଷୟ ସାର୍, ଆମ ସମସ୍ତଙ୍କ ଭିତରେ ଯେଉଁମାନେ ସବୁ ଆମେ ଶୁଭେଚ୍ଛୁ ଆମର ସମସ୍ତେ ଅଛନ୍ତି, ସମସ୍ତେ ସେଠି ଯୋଗ ଦେବେ। ସିପ୍ରା ମ୍ୟାଡ଼ାମ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସେମାନେ ଅତୁଲ ଦେ ସାର୍ ଏବଂ ଯିଏ ଯିଏ ଆମର ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କ ନାମ ହଠାତ୍ ଧରିପାରୁନି। 15ରୁ 17 ଜଣ, ମୁଁ ଏଠି ଫଟୋ ମଧ୍ୟ ଦେଖେଇ ପାରେ। ଏମାନେ ସମସ୍ତେ ଆମର ଶୁଭେଚ୍ଛୁ। ଏ ସମସ୍ତ ଗୁରୁଜନ ମଧ୍ୟ ଆର୍ କେ ନାୟକ ସାର୍ଙ୍କଠୁ ଆରମ୍ଭ କରି ସମସ୍ତେ ଆମକୁ ଯୋଗ ଦେବେ ବୋଲି ଆମେ ଆଶା ରଖିଛୁ, ସମସ୍ତଙ୍କୁ କହିଛୁ। ଦେବେନ୍ଦ୍ର ସାର୍ ବି ଅଛନ୍ତି ଆମ ଗହଣରେ। ସମସ୍ତ ଗୁରୁଜନମାନଙ୍କୁ ଆମେ ଯୋଗ ଦେବା ପାଇଁ ମଧ୍ୟ ନିବେଦନ କରୁଛୁ। ସେମାନେ ସଦା ସହମତ ଦେଇଛନ୍ତି। ଏହା ସହିତ ବସ୍ତ୍ର କାର୍ଯ୍ୟକ୍ରମ ଯୋଡ଼ିଦେଲୁ ଏବଂ ନିଶ୍ଚିତ ଭାବରେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁମାନେ ବସ୍ତ୍ରଦାନ ଅନୁଦାନ କରିବା ପାଇଁ ଚାହିଁବେ, ସେମାନେ ଆମକୁ ଯୋଗଦାନ, ଆମକୁ ନିଶ୍ଚିତ ଯୋଗାଯୋଗ କରିବେ। ଆମର ଯୋଗାଯୋଗ ନମ୍ବର ହେଲା 9439261647। ଆଉ ଥରେ କହୁଛି, ଯୋଗାଯୋଗ ନମ୍ବର 9439261647। ଆଉ ଗୋଟେ ନମ୍ବର 9937759948। ଏବଂ ମୋର ବନ୍ଧୁ ସୁଦାମର ମଧ୍ୟ ଗୋଟିଏ ନମ୍ବର ଅଛି, ସୁଦାମକୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଯେଉଁମାନେ ସୁଦାମ ନମ୍ବର ରଖିଥିବେ, ସେମାନେ ମଧ୍ୟ ସୁଦାମ ଭୋଇ ବୋଲି ଆମର ସମ୍ପାଦକ, ଭଲ ପିଲା, ବହୁତ ବଡ଼ ପୂଜ୍ୟ ଲଘୁଜନ ବା ମୋର ସାନ ଭାଇ, ତାକୁ ମଧ୍ୟ ଯୋଗାଯୋଗ କରିବେ। ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଭବ୍ୟ କାର୍ଯ୍ୟକ୍ରମକୁ, ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜୟନ୍ତୀକୁ ସେଇ ଆଦିବାସୀ କଲୋନୀ ଭଦ୍ରକରେ ଆସିବେ, ଯୋଗଦାନ କରିବେ, ମିଶିବେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବେ। ସମସ୍ତଙ୍କର ଆନ୍ତରିକତାର ସହ ଅନୁଦାନ, ଅବଦାନ, ତନ୍ମନ ଧନ ଅର୍ପଣ କରି ରଖିବେ, ଏ ପ୍ରକାର ଏକ କଥା। କାରଣ ଭଦ୍ରକ ସହରାଞ୍ଚଳରେ ଏଭଳି ଏକ ଜାଗା ଅଛି, ଚାରିପାଟରେ ଚାରିଟା କଲୋନୀ, ଯେଉଁମାନେ ଅତ୍ୟନ୍ତ ବିପନ୍ନତାର ସହିତ ବଞ୍ଚୁଛନ୍ତି। ଏବେ ବି ତାଙ୍କର ଶୀତବସ୍ତ୍ର ଅନେକ ପରିବାର ନାହିଁ। ଏବେ ବି ସେମାନଙ୍କ ପାଖରେ ଖାଦ୍ୟବସ୍ତ୍ର ଅନ୍ନର ଅଭାବ ଅଛି। ଏବେ ବି ସେମାନଙ୍କ ପାଖରେ ପିଲାଙ୍କୁ ପାଠ ପଢ଼ିବାର ସଠିକ ତାକତ ନାହିଁ, ଆର୍ଥିକ ତାକତ। ଏବେ ବି ସେମାନଙ୍କ ପାଖରେ ଅନେକ ଅଭାବ, ଅନେକ ଅସୁବିଧା ସେ ପାରିବାରିକ ସ୍ତରରେ ଅଛି ଏବଂ ସେ କଲୋନୀରେ ମଧ୍ୟ ଅଛି। ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତ ଯୋଗାଣ, ସବୁ ପ୍ରକାର ଅସୁବିଧା ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ତାକୁ ନଜର ଦେବେ। ଆପଣମାନେ ସଚେତନ ନାଗରିକ ହିସାବରେ ଯୋଗଦାନ କରିବେ, ସେମାନଙ୍କୁ ଉତ୍ସାହିତ କରିବେ, ଏ ପ୍ରକାର ଆଶା ବିଶ୍ୱାସ ରହୁଛି। ଜାନୁଆରୀ 12 ବିବେକାନନ୍ଦ ଜୟନ୍ତୀକୁ ସଫଳ କରିବା ପାଇଁ ନିବେଦନ କରୁଛି। ଜୟ ଜଗନ୍ନାଥ। ଏହା ସହିତ ମୋର ସମସ୍ତ ଭିଡ଼ିଓ ମଧ୍ୟ ଯୋଡ଼ି ଦେଉଛି, ସେ କଲୋନୀରେ ଯାହା ଯାହା ଚାଲିଛି। ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରି ସମସ୍ତଙ୍କୁ ଟିକେ ବାଣ୍ଟିବେ, ସମସ୍ତେ ଆସିବେ, ଏ ପ୍ରକାର ଅନୁରୋଧ କରୁଛି। ଆପଣଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।